ପରେ ବଡ଼ ନିଷ୍ପତ୍ତି, ୱେଟିଂ ଟିକେଟ୍ରେ କରିପାରିବେନି ଯାତ୍ରା, ମଝି ରାସ୍ତାରେ ଆପଣଙ୍କୁ ଓହ୍ଲାଇ ଦେବେ ଟିଟି। ଭାରତୀୟ ରେଳଯାତ୍ରୀଙ୍କ ପାଇଁ ଜୁଲାଇ 1ରୁ ଏହି ନିୟମ ଲାଗୁ ହୋଇଛି। ପ୍ରଥମ ଥର ପାଇଁ ୱେଟିଂ ଟିକେଟ୍ ଉପରେ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ରେଳବାଇ କହିଛି ଯେ ଯଦି କୌଣସି ଯାତ୍ରୀ ଏହି ନୂଆ ନିୟମ ଭାଙ୍ଗନ୍ତି, ତେବେ ତାଙ୍କ ଉପରେ ଦଣ୍ଡ ବିଧାନ କରାଯିବା ସହ ଟିଟି ତାଙ୍କୁ ମଝି ରାସ୍ତାରେ ଓହ୍ଲାଇଦେବେ। ଏଥିପାଇଁ ଟ୍ରେନ୍ରେ ଟିକେଟ୍ ଯାଞ୍ଚ କରୁଥିବା ରେଳ କର୍ମଚାରୀଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବାସ୍ତବରେ ଜୁଲାଇ ପୂର୍ବରୁ ଭାରତୀୟ ରେଳବାଇର ଏକ ନିୟମ ଥିଲା ଯେ ଯଦି ଜଣେ ଯାତ୍ରୀ ଷ୍ଟେସନ ୱିଣ୍ଡୋରୁ ୱେଟିଂ ଟିକେଟ୍ କିଣନ୍ତି, ତେବେ ସେ ସଂରକ୍ଷିତ କୋଚ୍ରେ ମଧ୍ୟ ଯାତ୍ରା କରିପାରିବେ। ଯଦି ଜଣଙ୍କର ଏସି ପାଇଁ ୱେଟିଂ ଟିକେଟ୍ ଅଛି, ତେବେ ସେ ଏସିରେ ଯାତ୍ରା କରିପାରିବେ ଏବଂ ଯଦି ତାଙ୍କ ପାଖରେ ଏକ ସ୍ଲିପର ଟିକେଟ୍ ଅଛି, ତେବେ ସେ ୱେଟିଂ ଟିକେଟ୍ରେ ଏକ ସ୍ଲିପର ବିଭାଗରେ ଯାତ୍ରା କରିପାରିବେ। ତଥାପି ଅନଲାଇନରେ କିଣାଯାଇଥିବା ଟିକେଟ୍ ଉପରେ ଅଗ୍ରିମ ଯାତ୍ରା ଉପରେ ଏକ ପ୍ରତିବନ୍ଧକ ରହିଛି, କାରଣ ଯଦି ସେମାନେ ୱେଟିଂ ଅଛନ୍ତି, ତେବେ ଅନଲାଇନ୍ ଟିକେଟ୍ ସ୍ୱୟଂଚାଳିତ ଭାବରେ ବାତିଲ ହୋଇଯାଏ। କିନ୍ତୁ ବର୍ତ୍ତମାନ ରେଳବାଇ ୱେଟିଂ ଟିକେଟ୍ ଉପରେ ସଂରକ୍ଷଣ କୋଚ୍ରେ ଯାତ୍ରାକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଟିକେଟ୍ରେ ୱେଟିଂ ରହିଛି, ଆପଣ ଏସି କିମ୍ବା ସ୍ଲିପର କୋଚ୍ରେ ଯାତ୍ରା କରିପାରିବେ ନାହିଁ। ଆପଣ ଷ୍ଟେସନ ୱିଣ୍ଡୋରୁ ଅଫଲାଇନରେ ଟିକେଟ୍ କିଣିଥିଲେ ମଧ୍ୟ ଏହାର ଲାଭ ଉଠାଇ ପାରିବେ ନାହିଁ। ବର୍ତ୍ତମାନ ରେଳବାଇ ମଧ୍ୟ ଏହି ପ୍ରକାର ଟିକେଟ୍ ଉପରେ ସଂରକ୍ଷିତ କୋଚ୍ରେ ଯାତ୍ରା କରିବାକୁ ବାରଣ କରିଛି। ଯଦିଓ ସଂରକ୍ଷିତ କୋଚ୍ରେ କନଫର୍ମ ଟିକେଟ୍ ନେଇ ଯାତ୍ରା କରୁଥିବା ଲୋକଙ୍କୁ ସୁବିଧା ପାଇଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି, କିନ୍ତୁ ୱେଟିଂ ଟିକେଟ୍ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। Bureau report, Rising Odisha.